ଏଇଟା ହେଉଛି ଆମର ଚିକେନ୍ ପଞ୍ଜାବୀ ଆଉ ଏଇଟା ଚିକେନ୍ ଟିକ୍କା ବଟର ମସଲା। ସେମିତି ଖାଇଦେଇଛି ଆଜି, ପେଟ ପୁରା ଅଜିତର ଖରାପ ହେଇଗଲା। ଏଇଠି ଚେରି ପକେଇଛି, କୁଆଡ଼େ ଗଲା ସେଇଟା? ଯାଉଛି ମୁଁ ଦୁବାଇ ଗାଇସ୍, ମନ ଦୁଃଖ କେହି କରିବେନି। ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଅର୍ପିତାର ବର୍ଥଡେ ଆଉ ପ୍ରଶାନ୍ତ ମୁଁ ବାହାରିକି ଯାଉଛୁ, ଆଉ ସେପଟୁ ଅଜିତ ବି ଆସୁଛି, ଅର୍ପିତା ବି ଆସୁଛନ୍ତି। ଆଉ ଏମିତିରେ ଆଜି ଯେହେତୁ ଥିଲା ସଣ୍ଡେ, ମୁଁ ଉଠୁ ଉଠୁକା ହେଇଗଲାଣି 10:30। ତ ତରତର ତରତର ହେଇ ହେଇ ରେଡି ହେଇକି ପୁରା ଆସିଯାଇଛୁ ଆଉ ତା ଭିତରେ ଆମେ ଗିଫ୍ଟ ରାପ୍ କରିବା ପାଇଁ ବି ପୁରା ଭୁଲି ଯାଇଛୁ। ତ ଏବେ ଯାଉଛୁ, ସେମାନେ ବି ଆସିଯାଉଛନ୍ତି, ତ ତା ଭିତରେ ଆମକୁ ଗିଫ୍ଟଟା ରାପ୍ କରିବାକୁ ପଡ଼ିବ। ତ ଏବେ ଖୋଜୁଛୁ ଦୋକାନ, ସେଇଟା ବି ଆମକୁ ମିଳୁନି। ଆଜି ବହୁତ ଜଲ୍ଦି ଜଲ୍ଦିରେ ସେ ମୋତେ ଅଜିତ ଆଜି ଫୋନ୍ କଲାଣି 11ଟାରୁ, ତୁ ରେଡି ହେଲୁଣି, ତୁ ରେଡି ହେଲୁଣି? ମୁଁ କହୁଛି ହଁ, ମୁଁ ରେଡି ହେଲିଣି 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 କହିକି ଏଇଠି ହେଇଗଲାଣି ଆମର 1:30। ଏବେ ଆମେ ରେଡି ହେଇକି ଜଣ ଆସିଲୁ। ପ୍ରଶାନ୍ତ କିନ୍ତୁ ଆଜି ଜଲ୍ଦି ପୁରା ରେଡି ହେଇଯାଇଛନ୍ତି ଆଉ ତାଙ୍କ ମୁହଁଟା ପୁରା ଶୁଖି ଯାଇଛି।
ନା, ମୁଁ ଶୁଖିନି।
ଦେହ ଭଲ ନାହିଁ?
ଭଲ ଅଛି।
ଏମିତି କଣ ଟୋନଟା ଶୁଭୁଛି?
ବସିଯାଇଛି ଆଉ।
ତଣ୍ଟି ତାଙ୍କର ବସି ଯାଇଛି। ହଉ, ଠିକ ଅଛି, ଚାଲନ୍ତୁ ଯିବା। ଆଜି କଣ କଣ ସବୁ ଦିନ ସାରା ହଉଛି ଦେଖିବା। ତା ଆଗ ଆମେ ଯାଉଛୁ ପୁରା ଗିଫ୍ଟଟାକୁ ରାପ୍ କରିଦେବୁ। ସେ ଦୋକାନ ବି ମିଳୁନି, କଣ ହବ ଦେଖାଯାଉ। ଛାଡ଼ନ୍ତୁ, ଚାଲନ୍ତୁ ଯିବା। ହେଲା, ଆମର ଆଜି ଲେଟ୍ ହେଇନଥାନ୍ତା, ବହୁତ ଲେଟ୍ ହେଇଗଲା। ଏମିତି ହଉକା 2ଟା ହେଲାଣି, ସେମାନେ ଆସି ୱେଟ୍ କରିଛନ୍ତି। ସତରେ ବହୁତ ଖରାପ ବି ଲାଗୁଛି, ସବୁବେଳେ ଆମେ ହିଁ ୱେଟ୍ କରେଇ ଦଉ। ମେନ୍ ହେଲା ଅଜିତ ସକାଶେ ହିଁ ହେଲା। ସେ କହିଦେଲା କି କଣ କହିଲା ଅଜିତ?
ସେ କହିଲା ମୁଁ ବି, ସେ ଅଜିତ ଗୋଟେ ସାର୍ଟ ଆଣିଥିଲା, ସେ ସାର୍ଟଟା କଣ ବଡ ହେଲା ତାକୁ, ଲୁଜ୍ ହେଲା, ସେ ସେଥିପାଇଁ ଗଲା ହାରି ଆଉଥରେ ଘରକୁ ଚେଞ୍ଜ କରିକି, ଘରୁ ପୁଣି ଚେଞ୍ଜ କରିକି ଆସିଲା।
ତ ମୁଁ ଭାବିଲି ତାକୁ ବି ଟାଇମ୍ ଲାଗିବ, ମୁଁ ବି ଯାଉଛି। ମୁଁ ବି ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲି, ତ ମୁଁ ଭାବିଲି ତାକୁ ତ ତାର ତ ଲେଟ୍ ହବ, ମୁଁ ବି ଯାଉଛି ଆଉ ଟିକେ ମୁଁ ବି ରେଡି ହେଇକି ପଳେଇ ଆସିବି। ସେଇ ଡ୍ରେସଟାକୁ ପୁଣି ମତେ ଭଲ ଲାଗିଲାନି, ଆସି ଯାଇଥିଲି ବାହାରିକି, ପୁଣି ଥରେ ଘରକୁ ପଳେଇଲି ଚେଞ୍ଜ କରି ଆସୁ ଆସୁକା ଲେଟ୍ ହେଇଗଲା। ଏବେ ତ ଆମେ ଯାଉଛୁ, ପହଞ୍ଚିବା ପାଖାପାଖି ହେଇଗଲୁଣି। କୋଉଠି ଥିବ ସେ କେଜାଣି। ତାପରେ ଆଉ ବି ଯାହା ଲେଟ୍ ହେଇନଥାନ୍ତା, ଆମର ଗିଫ୍ଟ ମାନେ ରାପ୍ କରିବା ଦୋକାନ ବି ଆମକୁ ମିଳିଲାନି। ଆଉ ଏଇଠି ଅଛନ୍ତି।
ଓହ୍ଲେଇ ପଡ ତମେ, ମୁଁ କାଟି ଲେଟ୍ କରିଦଉଛି।
ଓହ୍ଲଉଛି। Happy birthday Ajit.
Thank you. ମତେ happy birthday.
Happy birthday Arpita.
Thank you.
ଆଜି ତାହେଲେ କାହା ବାର୍ଥଡେ, କାହାର, ତୋର ନା ଅର୍ପିତାର?
ତାଙ୍କର।
ଆଉ ତମ ନାଁ କଣ? ପ୍ରାଚୀ।
ଚାଚି ଶିଖା।
ଓହୋ, ପ୍ରାଚୀ ଶିଖା। ଏବେ ଆସିଗଲେ ଆମର ପ୍ରଶାନ୍ତ।
ମୋର
ଏଇ ତୋ ସକାଶେ ହିଁ ସବୁ ଇଏ ହେଇଗଲା। ତୁ ମତେ ଫୋନ କରି କଣ କହିଲୁ?
ମୁଁ କହିଲି ବାହାରିକି ଆ।
ନାଇଁ, କହିଲା ମୁଁ ଯାଉଛି ଡ୍ରେସ୍ ସାର୍ଟ ଚେଞ୍ଜ କରିକି ଆସିବି। ର, ସିଏ ସେ ଲେଟ୍ରେ ଯିବା, ଆଗ ଆମେ ଯିବା।
ମୁଁ ଧରୁଛି ପ୍ରଶାନ୍ତ ଭାଇ। ଚାଲ ଚାଲ।
ଆରେ ତୁ ଆ, ଆରେ ତୁ ଆ, ଆରେ ତୁ ଆ ମ, ଚାଲ।
ଏଇଟା ଗୋଟେ ସିନ୍ ସେଲୋ ଟାଇପ ମାରିବା କଥା।
ଏବେ ମାନେ କଟାକଟି କରି କଣ କରୁଥିଲେ? Happy birthday Arpita. Wow, ପିଲାଟାର କେତେ ଆଇଡିଆ ମ। ତମେ ସାଇଡ୍ ହେଇଯାଅ। ଆରେ ସେ ତମେ ଯାଅ। ହଁ, ବସ ଏଠି। ଆରେ ବସୁନୁ। ପଳେଇ ଆସିଛୁ ଆଉ କେତେ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ତ ଦେଖିପାରିଥିବେ। ଦେଖନ୍ତୁ। ଆଉ ହଁ, ଏଇ ଛୋଟ ପିଲାଟାକୁ ଟିକେ ୱିଶ୍ ବି କରିଦେବେ ଆଉ ସମସ୍ତେ କମେଣ୍ଟରେ। ଆଉ ତାକୁ ପୁରା ଜୁମ୍ କରିଦେଇଛି, ଲାଜ ପ୍ରବଳ। ଆଉ ୟାକୁ ବି ୱିଶ୍ କରିଦେବେ। ଏ ତତେ ୱିଶ୍ କରିବେ କି ନାହିଁ?
ମତେ କାହିଁ ତୋ ପାଖରେ ରାତିରେ କହୁଛୁ ତୋ ବର୍ଥଡେ ମୋ ବର୍ଥଡେ, happy birthday to me.
କଣ କହୁଛି, କଣ କହୁଛି? ତୋ ବାର୍ଥଡେ?
ମୋ ବର୍ଥଡେ ମୋ birthday, happy birthday to me.
ଆପଣମାନେ ଏମିତି କରନ୍ତି କି ନାହିଁ? ଆପଣମାନଙ୍କ ଗର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ଏମିତି କୁହନ୍ତି, ତୋ ବାର୍ଥଡେ ମୋ birthday, happy birthday to me? ତ ତାଙ୍କର କେକ୍ ଆଣିବା ପାଇଁ ଏବେ ଯାଇଛନ୍ତି, ମାନେ କେକ୍ଟା ଦିଆ ହେଇଯାଇଛି, ସେମାନେ ନେଇକି ଆସିବେ। ଆଉ ନୁହେଁ ମ, ଆଜି ମୁଁ ଥମ୍ବନେଲ୍ ଦେବି, ଅଜିତ ପ୍ରପୋଜ କଲା ଅର୍ପିତାକୁ। ଯା, ଷ୍ଟାଇଲ ମାରି। ଆରେ ହିରୋ ଭଳିଆ ତ ଯା, ଆଉ ଥରେ ଷ୍ଟାଇଲ ମାରିକି ଯା। ଷ୍ଟାଇଲ ମାରିକି, ଷ୍ଟାଇଲ ମାରିକି ଯା।
ଶୁଭିଲାନି, କଣ କହିଲୁ?
ତାକୁ ମାତ୍ର
ତତେ କହିଲେ ତ ହିରୋ ଭଳିଆ ଯାଇଥାନ୍ତୁ। ଫୁଟିଲା, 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 ଫୁଟିଲା।
ଏମିତି ଲାଗିଯିବ ନା
ହଁ, ଲଗା ଲଗା, ଫୁଟିବ। ଓ ମାଇ ଗଡ୍, ତାଳି ମାର। Happy birthday to you, happy birthday to you, happy birthday to dear Arpita, happy birthday to you. ଏତେ ମାନେ ଏଇ ଦିଟାକୁ ବହୁତ ଲାଜ ହେଲା, ପ୍ରବଳ ଲାଜ। ଆରେ ତାଳି ତ ମାର, ତାଳି ମାର।
ଆଉ ତାଳି ମାରିବା ଆଉ ଇଏ ନାହିଁ।
ସିଏ ସବୁ ଖାଇଦବ। ସିଏ ନିଜେ ଖାଇଦେଲା। ଆରେ ତାକୁ ଦିଅ। ଖାଇଦେ, ଦେଖେଇ ଖା।
ଦେଖିକି ଖାଇବେ।
ସେଟା କଣ ଖାଉ ଦେଖେଇଲୁ? ଓ ମାଇ ଗଡ୍, ଆରେ ସେ କଣ ଖାଲି ସେତିକି ବେଳୁ ଖାଲି କେକ୍ ଖାଉଛି।
ନା, ତୁ ଟିକେ ଖାଇଦେ।
ଆରେ
ଅଳ୍ପ ଖା। ଡିସପ୍ଲେ ପଳେଇବ।
ତ ଏବେ ଟାଇମ୍ ଆସିଗଲା ଖାଇବାର। ପ୍ଲେଟ୍ ଆସିଯାଇଛି, ଖାଇବାଟା ଆସିନି। ଆଉ ଏମାନେ ତ ଏଇଠି ବସିକି ଏଇଆ କରୁଛନ୍ତି। ଆଉ
ଗୋରା ହଉଛ
ନଖଟା ଥିଲା ମାନେ ପକେଇଲୁ ପକେଇଲୁ।
ନ ପକେଇବି।
ଏଟା ଅନଲକ୍ କରିକି ରହ, ନହେଲେ ସେ ଯିବନି।
ଟେଷ୍ଟ ଠିକ୍ ଅଛି।
ମୋ ଆଈ ସବୁବେଳେ କହିବ, ଶିଖା କିଛି ଖାଉନି, ଆମେ ଖାଲି ତାକୁ ଖାଉଛୁ।
ଏଇଟା ହେଉଛି ଆମର ଚିକେନ୍ ପଞ୍ଜାବୀ ଆଉ ଏଇଟା ଚିକେନ୍ ଟିକ୍କା ବଟର ମସଲା।
ମାନେ ଗୋଟେ ପିସ୍ ଖାଉଛନ୍ତି।
ଆପଣମାନେ ଆସନ୍ତୁ ଖାଇବେ, ନହେଲେ ମୁଁ ଆପଣମାନଙ୍କ ପାଇଁ ଖାଇଦେଉଛି। ତାଙ୍କର କମ୍ପ୍ଲିମେଣ୍ଟାରୀ ଥିଲା ସ୍ପେଶିଆଲ ବର୍ଥଡେ ଗାର୍ଲ ପାଇଁ। ମୁଁ ବି ଖାଇବି ମ, ମୋ ପେଟରେ କିନ୍ତୁ ଜାଗା ବି ନାହିଁ।
ମିଠା ଖାଅନି? ଭଲ।
ଟେଷ୍ଟ ତମର ପଳେଇବ।
ତାର କଣ ଅଛି?
ମତେ ଆଠୁ ବହୁତ ଭଲ ଲାଗେ ଚିକେନ କଷା।
କହିବି ମନା କରିଦେଇଛନ୍ତି। ମୋ ଆଈ।
Happy birthday.
ତୋ ବାଇ।
ଧନ୍ୟବାଦ। ସବୁ ଖାଇ ଦେଇଛୁ। ଆରେ ତୁ କହିଲୁନି କେକ୍ଟାକୁ ତାଙ୍କୁ ପ୍ୟାକ୍ କରିବାକୁ। ଏ ତ ସେଲିବ୍ରେସନ୍ ହେଲା, କିନ୍ତୁ ବାର୍ଥଡେ ଗାର୍ଲଙ୍କ ମନ ବୁଝୁନି, ସେ ଆହୁରି ବେଲୁନ ଧରିକି ଯାଉଛନ୍ତି। ଆମେ ତ ଏବେ ପୁରା ଖାଇ ପିଇକି ପଳେଇ ଆସିଲୁ। ଆଉ କୁଆଡ଼େ ଗୋଟେ ଯିବୁ ବୁଲିବାକୁ ଯେ ସେଇଟା ଆମେ କିଛି ଡିସାଇଡ୍ କରିପାରୁନୁ।
କିଛି ମିଳୁନି।
କିଛି ମିଳୁନି ଜାଗା। ମୁଁ କହିଲି ଚାଲ ଏସ୍ପ୍ଲାନେଡ୍ ବୁଲି ବୁଲି ଆସିବା। ମୁଁ ଏସ୍ପ୍ଲାନେଡ୍ ଯାଏ, କ'ଣ କିଣେ ନ କିଣେ ମୋତେ ବୁଲିବାକୁ ଭଲ ଲାଗେ ହେଲା। ଡ୍ରେସ୍ ଦେଖିଦେଲେ ପ୍ରଶାନ୍ତ ହିଁ କହିବେ।
ସମାଜଟା ଭଲ ନା, ଏଇ ଯୋଉ ଭିତର ଯୋଉ ରହୁଛି ଗୁଡା, ସେଗୁଡା ସବୁ
ପ୍ରଶାନ୍ତ, କୁହ ତ, ଡ୍ରେସ୍ ଦେଖିଲେ କ'ଣ ମାନେ ମତେ କ'ଣ ଲାଗେ ସେଇଟା?
ତ ଆତ୍ମା ଶାନ୍ତି ହେଇଯାଏ।
ଗୋଟେ ଥର ମତେ କହିଲେ, ତୁ ତ କିଛି କିଣୁନୁ, ତୁ ଏଇଠିକି ଆସୁଛୁ କ'ଣ ପାଇଁ? ମୁଁ କହିଲି ଡ୍ରେସ୍ ଗୁଡ଼ା ଦେଖିଦେଲେ ମୋ ଆତ୍ମାକୁ ଶାନ୍ତି ମିଳେ, କିଣେ କି ନ କିଣେ ହେଲା।
ମୋର ଏଗୁଡାକ ଏବେ ଦାଗ ପଡୁନି।
ତ ସେ ଆମେ କିଛି ଡିସାଇଡ୍ କରିନୁ କୁଆଡ଼େ କ'ଣ ଯିବୁ।
ସେ ସୋମାସ ମାରିଦେଲେ ଭିତର ଯୋଉ ଇଏ ଗୁଡା।
ତ ଡିସାଇଡ୍ କରୁ, ତାପରେ ଦେଖିବା କୁଆଡ଼େ କ'ଣ ଯାଉଛୁ, ଆପଣମାନେ ତ ଦେଖିବେ। ତ ଆମେ କୁଆଡ଼େ ବୁଲିବାକୁ ଯିବୁ କିଛି ଡିସାଇଡ୍ ହେଇପାରିଲାନି। ଆଉ ଏମିତିରେ ବି ମୋ ଫୋନରେ କଭର ନାହିଁ, ଗୋଟେ କଭରଟା ନାହିଁ, ଦେଖେଇଥାନ୍ତି। ଦେଖନ୍ତୁ, କଭର ନାହିଁ। ତ ଯାଉଛି ଫୋନରେ ଟିକେ କଭର ପକେଇବି, କଭର ପକେଇଲା ପରେ ଦେଖିବ। ଆଉ ପୁରା ନିଦ ନିଦ ଲାଗିଲାଣି। ଚାଲ ଚାଲ। ଇଏ ପୁରା ଚକାମୁଣ୍ଡି ପକେଇ ପୁରା ଆରାମସେ। ଓହୋ, ମତେ ବହୁତ ଜୋର ନିଦ ବି ଲାଗିଲାଣି। ମୋ ଷ୍ଟଲ୍ ଏଠି ପଡ଼ିଗଲା।
ଏଇଟା ହେଉଛି ପ୍ରଶାନ୍ତଙ୍କ ମୋବାଇଲ କଭର, ପୁରା ନଷ୍ଟ ହେଇଯାଇଥିଲା।
ଆଁ?
ତାଙ୍କର ବି କଭର ପଡ଼ିଗଲା, ମୋର ବି ପଡ଼ିଯାଇଛି ଅଲରେଡ଼ି। ଏଇଟା ପଡ଼ିବ ନା କୋଉଟା ପଡ଼ିବ କହୁଥିଲା? ହଁ, ସେଇଟା।
घूम फिर के वही।
ତାଙ୍କର ଏଇ କଲର୍ଟା ପଡ଼ିଲା।
घूम फिर के वही।
ତ ଏଠି ଟିକେ ଭଲ ଡିସକାଉଣ୍ଟରେ ମିଳେ, ଆପଣମାନେ ବି ଆସିକି ଏଠୁ ନେଇପାରିବେ ହୋଲସେଲ୍ ରେଟ୍ରେ। ମୋ ଫୋନ୍ ପାଇଁ କଭର ହେଇଗଲା। ତ କଭରଟା କେମିତି ଦେଖେଇବି, ଏଇଠୁ ଦେଖେଇ ଦଉଛି। ଦେଖନ୍ତୁ, ସିମ୍ପଲ୍ ବାଲା ପୁରା ଆଣିଦେଲି। ତ କଭର ଆଣିଲା ପରେ ଏବେ ଆମେ ଅଜିତ ଆଉ ଅର୍ପିତାଙ୍କୁ ନେଇକି ଯାଉଛୁ ତାଙ୍କୁ ଫ୍ଲାଇଟ୍ ଦେଖେଇବା ପାଇଁ। ଫ୍ଲାଇଟ୍ରେ ତ ବସେଇ ପାରିବୁନି, ଆମେ ଫ୍ଲାଇଟ୍ ଦେଖେଇଦେବୁ ହେଲା। ଚାଲ, ତତେ ଆଜି ମୁଁ ଫ୍ଲାଇଟ୍ ଦେଖେଇକି ଆଣିବି।
ଆମେ ଗୋଟେ ରିଲ୍ ବନେଇବା।
କୋଉ ରିଲ୍?
ଏଇଟା ଯୋଉ ଗୋଟେ ନାହିଁ, ସେ କହିବ କଣ ଗୋଟେ ପନିର ବନଉଥିବ ନା ଗୋଟେ ଚିକେନ ବନଉଥିବ, କହିବ ତୁମନେ ତ କଭି ଦେଖା नहीं होगा ପନିର, ସେମିତି ଗୋଟେ।
ହଁ। ଆମେ ଆସିକି ପହଞ୍ଚି ଗଲୁ ଏୟାରପୋର୍ଟରେ ଆଉ ମୁଁ ଏଇ ଫ୍ଲାଇଟ୍ରେ ଯାଉଛି ଦୁବାଇ। ଦେଖନ୍ତୁ।
ବରଯାତ୍ରୀ ଯାଇଥିଲେ ଫ୍ଲାଇଟ୍ରେ। ମାନେ ଟୋଟାଲ ଗାଡି ଏଇଥିରେ ଏମିତିଆ, ଏଇଟା କି ସେଟା କୋଉଟା କହିପାରିବିନି,
ଭାବେ।
କୋଉଟା ହେଇଥିବ ଆଉ
କିନ୍ତୁ ଏମିତି ପୁରା ତାର ବରଯାତ୍ରୀ ଯାଇଥିଲେ ସେ ଗାଡିରେ।
ସେ ଫ୍ଲାଇଟ୍ ବିଷୟରେ କ'ଣ କ'ଣ ସବୁ କହୁଛନ୍ତି। ହଉ, ମୁଁ ଯାଉଛି ଦୁବାଇ ଏଇଥିରେ।
କୁଆଡେ? ଦୁବାଇ। ଏଇ ଦିଦି ଟିକେ ଅଲବିଦା କହିଦେ, ଦୁବାଇ ଯାଉଛି।
ଯାଉଛି ମୁଁ ଦୁବାଇ ଗାଇସ୍, ମନ ଦୁଃଖ କେହି କରିବେନି। ନିଜେ ଚଲେଇବି ନା ତମେ ଡ୍ରାଇଭର, ସରି ପାଇଲଟ ଆଣିକି ଦବ କୁହ ନା ତମେ ଚଲେଇବ?
ତମେ ଯାଅ ଯେମିତି ଯାଉଛ ନା, ଆମେ ଚଲେଇ ପାରିବୁନି ଏଡେ ବଡ।
ଚାଲିବେ।
ଛାଡ଼, ହଉ।
ସବୁଥିରେ ମାନେ ପଛ ଚକାଟା ଡବଲ ଥାଏ।
ତ ଆପଣ ଏଇ ଥୁଆ ହେଇଥିବା ଏରୋପ୍ଲେନ୍ ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ଯଦି ଜାଣିନାହାନ୍ତି ପ୍ରଶାନ୍ତ କହିବେ।
ତମେ କହିଦିଅ।
କୁହ, କୁହ ଟିକେ, ଏଇଟା ମାନେ କିଏ, ଏଇଟା କିଏ ଚଲାଉଥିଲେ କ'ଣ?
ମୁଁ ଜାଣିନି, ମୁଁ ସତରେ ମତେ ଏତେ ଜ୍ଞାନ ନାହିଁ। ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଚଲାଉଥିଲେ। ତାପରେ ଏଇଠି କେମିତି ହେଲା? ଆକ୍ସିଡେଣ୍ଟ ହେଲା ପରେ ଏଠିକି ଆସିଲା।
ନାଇଁ, ଏଇଟା କଣ ହେଇଥିଲା, ତାଙ୍କର ଦେହାନ୍ତ ହେଇଗଲା ପରେ ଏଇଟା କୋଉଠି ଗୋଟେ ରଖା ହେଇଥିଲା, ସେଇଠୁ ଏଠିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଛନ୍ତି ଟ୍ରଲରରେ।
ସିଫ୍ଟ ହେଇଛି।
ଆଉ ତୁ କ'ଣ ଜାଣିଛୁ?
ମୁଁ ଜାଣିଛି ଏଇଥିରେ ବୁଢା ମରିଥିଲା, ସେଟା ସଜଡ଼ା ହେଇକି ଆଇଛି।
ବିଜୁ ପଟ୍ଟନାୟକ ବି ଏମିତି କ'ଣ କହୁଛୁ?
ମୁଁ ତ ସେଇଟା କହୁଛି, ଗଳି ପଡିଥିଲା ହେଲିକପ୍ଟର ନା କଣ ଯାଉଥିଲା, ଗଳି ପଡିଗଲା, ମରିଗଲା ସେ।
ଗଳି ପଇଲା, ମରିଗଲା।
କ୍ରାସ୍ ହେଇଥିଲା, ମୁଁ ଜାଣିନି।
ହଁ, ଏମିତି ହିଁ ମରିଥିଲା ବିଜୁ ପଟ୍ଟନାୟକ।
ନା ମ, ଏଇଟା କ୍ରାସ୍ ହେଇଥିଲେ ଏମିତି ଥାନ୍ତା?
ହଁ, ସେ
ସଜାଡ଼ିକି ଆଣିଥିବେ, କଣ ହେଇଥିବ କଣ।
ନା,
ହଁ, କ'ଣ ଗୋଟେ ହେଇଛି।
ନା, ଏଇଟାରେ ନୁହେଁ, ମାନେ କଣ ଗୋଟେ ହେଲିକପ୍ଟର କୁଆଡେ ଗୋଟେ ଯାଉଥିଲା, କ୍ରାସ୍
ଅଲଗା କୋଉଥିରେ? ଆଚ୍ଛା।
ହଁ, ତାପରେ ଲାଷ୍ଟ ପୁଣି ମିଳିଲା ନା କଣ ଗୋଟେ ନଥିଲା ନା କଣ?
ହେଇଗଲା।
ନାଇଁ, ଡେଡ୍ ବଡି ମିଳିଛି ନା, ମୋ ମମି ହେରିକା କହୁଥିଲେ। ତାଙ୍କ ସେ ସ୍କୁଲରେ ପଢିଲା ବେଳେ ଇଏ ହେଇଛି।
ଆମେ ସେତେବେଳେ ଜନ୍ମ ହେଇନଥିଲେ।
ମାନେ ବିଜୁ ପଟ୍ଟନାୟକ କେମିତି ମରିଥିଲେ ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ କରି ଜଣେଇବେ। ସତରେ ଆଇଡିଆ ନାହିଁ ଆକ୍ଚୁଆଲି।
ବୁଢାର ସବୁ ମିମ୍ସ ବାହାରୁଛି, ମାନେ ଅଲଗା ଅଲଗା ଏ ପାଣ୍ଡିଆନ।
ସେଗୁଡ଼ା ପକା।
ଆମର ଗୋଟେ ଥିଲା କିଏ କହିଲ ଏଇ ଓଡିଶାର।
ଏମିତି ତ ତମେ ମୋ ପାଇଁ ରହ ଟିକେ ପ୍ରଶାନ୍ତ, ଏମିତି ତ ତମେ ମୋ ପାଇଁ କରିପାରିବ କି ଯେମିତି ମୁମତାଜ ତାଙ୍କର ପତ୍ନୀଙ୍କ ପାଇଁ ତାଜମହଲ ଗଢ଼ିଦେଲେ, ତମ ମୋ ପାଇଁ ଏମିତି ଗୋଟେ ଏରୋପ୍ଲେନଟା ଗଢ଼ିଦିଅ, ନହେଲେ ଗୋଟେ କିଣିଦିଅ। ମୁଁ ଖାଲି
ସମୁଦ୍ର ପୁରୀ ଆଡେ ଗଲେ କୋଉଦିନ ଗୋଟେ କରିଦବା ଆଉ।
ମାନେ
ତମେ କହିଲ ଗଢିବାକୁ, ଗଢିବୁ କୋଉଥିରେ? ବାଲିରେ ସିମେଣ୍ଟରେ ହିଁ ଗଢିବୁ।
ଗଢ଼ିଦିଅ ମାନେ ଏମିତି ଗୋଟେ କରିଦିଅ।
ଆଉ ଚାଲ, ବାଟରେ ଗଲାବେଳୁ ଯୋଉ ଖେଳଣା ଦୋକାନ ପଡିବ ସେଇଠୁ ଆଗ ତମ ପାଇଁ ଗୋଟେ ଡାକୋଟା ନବା ଚାଲ।
ଆରେ ଖେଳଣା ନୁହେଁ, ମୁଁ ଯେମିତି ଧରିକି ନିଜେ ଉଡେଇ ପାରିବି।
ଆରେ ତମେ ତ କଣ ତମ ଇଚ୍ଛା।
ଉଡେଇ ସେଇଟା ବି ଉଡେଇ ପାରିବ, ନିଜେ ଉଡେଇ ପାରିବ, ବାକି ବସି ପାରିବନି ତା ଉପରେ।
ଏଇଟା ବହୁତ ଅନ୍ୟାୟ ହେଲା। ତମେ ଗୋଟେ ଏଇଟା କଲେ ଭାବ ଡାକୋଟା ସାଇଡରେ ଥୁଆ ହବ, ପ୍ରଶାନ୍ତ ଗଢିଥିବା ଯନ୍ତ୍ର ପ୍ରଜ୍ଞା ପାଇଁ।
ସେତିକି ବାପାର ଆରାଧ୍ୟା ଦରକାର।
ହଉ ଆଉ ଛାଡ଼ ଗାଇସ୍, ମନ ଦୁଃଖ ହେଇଗଲା। ଫ୍ଲାଇଟ୍ରେ ନ ବସି ପାରିଲେ କ'ଣ ହେଲା, ଫ୍ଲାଇଟ୍କୁ ତ ଦେଖିକି ଯାଇପାରୁଛି, ସେଇଟା ଭାଗ୍ୟର କଥା।
ବସିବ ବସିବ, ବ୍ୟସ୍ତ କାହିଁକି, ବୟସ ପଳେଇଲା। ମୋ ବାପା 60 ବୟସରେ ବଢିଗଲେ ଆଉ।
ଅଜିତ, ତୁ ଏଇଭଳିଆ କାମ କ'ଣ କରୁଛୁ? ସେମିତି ଖାଇଦେଇଛି ଆଜି, ପେଟ ପୁରା ଅଜିତର ଖରାପ ହେଇଗଲା। ଏଇଠି ଚେରି ପକେଇଛି, କୁଆଡ଼େ ଗଲା ସେଇଟା?
ଦେଖ କମେଣ୍ଟରେ କେମିତି ଆସିବ ଦେଖିବୁ।
କମେଣ୍ଟରେ ତତେ ଲାଗିଲା, ମୁଁ କ'ଣ କରିବି?
ଆରେ ଚାଲୁନୁ।
ହଉ, ଆମର ଏଇଆ ବୁଲାବୁଲି ଥିଲା, ଯାଇଥିଲୁ ଏୟାରପୋର୍ଟ ଡାକୋଟା ଦେଖିବା ପାଇଁ ଏମାନଙ୍କୁ। ଆଉ ଏବେ ଆମେ ଆସିଲୁ, ଆଙ୍କୁ ଛାଡ଼ିଦେବୁ। ଆଙ୍କ ଗାଡ଼ି ସେପଟେ ଥୁଆ ହେଇଛି, ପୁରା ସିଆଡ଼େ ଥୁଆ ହେଇଛି। ତ ଏମାନେ ଏବେ ପଳେଇବେ ଆଉ। ହଉ, ଠିକ ଅଛି, ଯାଅ, ପୁଣି ଦେଖାହବା ଆମେ।
Tata, bye bye.
Bye.
Bye bye.
ହଉ, ଏଗେନ୍ ହାପି ବାର୍ଥଡେ। ସରିଗଲା ବାର୍ଥଡେ, ସରିଗଲା, ଏଇଠି ସନ୍ଧ୍ୟା ହେଲା, ଜନ୍ମଦିନ ଶେଷ ତ ଏଣ୍ଡ।
ହଉ।
ଜନ୍ମଦିନ ସରିଲା ବେଳକୁ ବହୁତ ମନ ଦୁଃଖ ଲାଗେ।
ଦେଖିକି ଯିବ ହେଲା।
ହଁ ଭାଇ, ତମର ଗୋଟେ ଏଇଟା ଦେଇକି ଯିବି ଆଉ ସିଆର ବି ଦେଇକି ଯିବି, ତମର ଘର ଦେଇକି ଯିବି।
ହଉ।
ଓକେ, ଠିକ୍ ଅଛି, ଆଜି ଆମର ଏଇଆ ହିଁ ବୁଲାବୁଲି ଥିଲା। ଆଉ ଆମେ ଏବେ ଘରକୁ ପଳାଉଛୁ, କାହିଁକି ନା ଘରେ ବି ଏବେ ମୋର ଆଈ ଆସିକି ଅଛନ୍ତି, ତ ବହୁତ ଟାଇମ୍ ବୁଲାବୁଲି କଲେ କିଛି ନୁହେଁ, ଆଈ ଅଛନ୍ତି ତ ଟିକେ ଘରେ ବି ଟାଇମ୍ ସ୍ପେଣ୍ଡ କରିବା ଦରକାର। ଆଉ ଆଜି ଏମିତିରେ ବି ସଣ୍ଡେ, ଆଉ ଏମିତିରେ ବି କିଛି ଭ୍ଲଗ୍ସ ଫ୍ଲଗ୍ସ ପାଇଁ କିଛି ଆଇଡ଼ିଆ ହିଁ ଆସୁନଥିଲା, କ'ଣ କଣ୍ଟେଣ୍ଟ, ମୋତେ କିଛି କଣ୍ଟେଣ୍ଟ ହିଁ ମିଳୁନି, କ'ଣ ବନେଇବି। ଛାଡ଼ନ୍ତୁ, ଆଜି ଏମିତିରେ ବି ଅର୍ପିତାର ବାର୍ଥଡେ ଥିଲା, ଆଉ ଏଇଆ ତ ଆମର ସଣ୍ଡେ ଥିଲା, ଆପଣମାନେ ଦେଖିପାରୁଥିବେ କ'ଣ କେମିତି ଏନ୍ଜୟ କଲୁ, କେତେ କ'ଣ ବୁଲାବୁଲି କଲୁ। ବହୁତ କମ୍ ବୁଲାବୁଲି କରିଛୁ ପ୍ରକୃତରେ। ଆଉ ଆଜି ଉଠୁ ଉଠୁକା ଲେଟ୍ ହେଇଗଲା, ତ ସବୁ କିଛି ଏମିତି ଲେଟ୍ ଲେଟ୍ରେ ପଳେଇଲା। ଠିକ୍ ଅଛି, କ'ଣ କରିବା, ସବୁ ଜିନିଷକୁ ମ୍ୟାନେଜ୍ ବି କରିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଘରକୁ ଯିବା, ଘରେ ଖାଇ ପିଇକି ପୁଣି ରେଷ୍ଟ କରିବା, ସକାଳୁ ଉଠିଲେ ପୁଣି ଡ୍ୟୁଟି। ତ ରହିଲି, ଯଦି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାବା ଗୋଟେ ନୂଆ ଭ୍ଲଗ୍ରେ। Till then, bye.